ଗୋଟିଏ ପଟେ ଗ୍ରାମରେ ପାଣି ସମସ୍ୟାକୁ ନେଇ ଗ୍ରାମବାସୀମାନେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ, ଆଉ ଗୋଟିଏ ପଟେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ସଦସ୍ୟମାନେ ରାଜ୍ୟ ସରକାର ମାସିକ ଦରମା ପ୍ରଦାନ କରୁନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ରକ୍ସା ପଞ୍ଚାୟତ ହିଙ୍ଗମା ଗାଁରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ତେଣୁ ଗାଁ ଲୋକମାନେ ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗକୁ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ତାଙ୍କ ଦାବି ପ୍ରତି ଧ୍ୟାନ ନ ଦିଆଯିବାରୁ ବାଧ୍ୟ ହୋଇ ଗାଁ ଲୋକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ତୁରନ୍ତ ଏହାର ପ୍ରତିକାର ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଦେଖୁନ୍ ଆଜ୍ଞା, ଗଲା 12 ତାରିଖରୁ ଆମେ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଲେକ୍ଟର ମହୋଦୟ ଶଙ୍କୁ ଆମେ ଦେଇଥିଲୁ ନିଜ ଦାବିପତ୍ର, ଯେନ୍ଟାକି ଆମର ପୁରୁଣା ପାଇପ୍ ଲାଗିଛି 8-10 ବର୍ଷ ଆଗରୁ। ସେଥିରେ ଏବେ ନୂଆ କନେକ୍ସନ୍ ଯେନ୍ଟାକି 4 ବର୍ଷ ହେଲାନ, ଏବେ ଧୀର ମନ୍ଥର ଗତିରେ ଚାଲିଛେ। ସେ ତାମାନେ ପୁରୁଣା ପାଇପ୍ରୁ କନେକ୍ସନ୍ ଦେଇ ଦେଉଥିଲେ, ଯେନ୍ଟାକି ଆମ ପ୍ରାୟ 6ଟା ୱାର୍ଡ଼ ବିଶିଷ୍ଟ ଗ୍ରାମବାସୀ ହିଙ୍ଗମା ଗାଁର ଆମର 4000 ଲୋକ ବସବାସ କରୁଥିଲେ ମଧ୍ୟ ସମସ୍ତେ ଅଶାନ୍ତିରେ ଅଛନ୍। ଆଉ ଦୀର୍ଘ 12-13 ଦିନ ହେଲା ଆମର ସମସ୍ୟାର ପ୍ରତିକାର କିଛି ନାଇଁ ହେଲା। ତେଣୁ କରି ଆମେ ଆଜି କଲେକ୍ଟର ଅଫିସକୁ ଆସିଛୁଁ ଆର୍ ଏଇଟା ଡିସାଇଡ଼୍ କଲୁ ଯେ ଆଗାମୀ 72 ଘଣ୍ଟା ଭିତରେ ଆମର ଯଦି ସମସ୍ୟାର ସମାଧାନ ନାଇଁ ହେଲା, ତାପରେ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାକେ ଆମେ ଅବରୋଧ କରବାର୍ ଲାଗି ଆମର 5000 ଲୋକ ମାନେ ଗ୍ରାମବାସୀଟା ଏଇଟା ଡିସାଇଡ଼୍ କରିଛୁ।
ସେହିପରି ଜିଲ୍ଲା ଅମଲା ମଞ୍ଚର ସଂଯୋଜକ ଦିନେଶ ମିଶ୍ରଙ୍କ ନେତୃତ୍ୱରେ 32ଟି ବିଭାଗର ଶତାଧିକ ଅମଲା ରାଜ୍ୟ ସରକାର ସେମାନଙ୍କ ମାସିକ ଦରମା ପ୍ରଦାନ କରୁନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଳା ବ୍ୟାଚ୍ ଲଗାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ସେମାନଙ୍କର ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ସେମାନଙ୍କର ଦାବି ତୁରନ୍ତ ପୂରଣ କରାନଯାଏ, ତାହେଲେ ଆଗାମୀ ଜୁନ୍ 1 ତାରିଖରୁ ସମସ୍ତ ଅମଲାମାନେ ଛୁଟିରେ ଯିବା ପାଇଁ ଚେତାବନୀ ଦେଇଛନ୍ତି।
ଆମର୍ ଗୁଟେ ନ ଦାବି ଅଛେ, ଯେନ୍ଟାକି ଆମେ ଲେଭେଲ୍ 4ରୁ ଲେଭେଲ୍ 9କେ ଯିବାର୍ ଲାଗି। ଆଉ ସେ ଜିନିଷ୍ ଲାଗି ଆମେ ଆଜିଠାନୁ 22 ତାରିଖରୁ 30 ତାରିଖ ତକ୍, 31 ତକ୍ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧମୁ। ଆଉ ତାପରେ ଜୁନ୍ 1ରୁ ଯଦି ଆମର ଦାବି ପୂରଣ ନାଇଁ ହେଲା, ଜୁନ୍ 1ରୁ ଆମେ ସମସ୍ତେ ସାମୂହିକ ଛୁଟିରେ ଯିମୁ।
ଦେଖନ୍ତୁ, ଆମେ ଆଗରୁ ଆକ୍ଚୁଆଲି ସରକାରଙ୍କୁ ଚେତାବନୀ ଦେଇଥିଲୁ। 21/4/2023ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏଠି ଦାବିପତ୍ର ପ୍ରେରଣ କରିଥିଲୁ, ଯାହା ଆମର ଏକମାତ୍ର ଦାବି ଥିଲା ଯେ ଲେଭେଲ୍ 4ରୁ ଲେଭେଲ୍ 9 ଗ୍ରେଡ଼୍ ପେ ବୃଦ୍ଧି। ତ ସେଇ ହିସାବରେ 21/4ରୁ ଆମେ ଦେଇଥିଲୁ। 1/5ରେ ଆମେ ଅଲ୍ଟିମେଟ୍ ଲେଟର୍ ଦେଇଥିଲୁ, ଲେଟର୍ ଅଫ୍ ଅଲ୍ଟିମେଟମ୍ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ। ଆଉ ସେଥିରେ ଆମେ ଦେଇଥିଲୁ ଯେ ଯଦି 21/5/2023 ମଧ୍ୟରେ ଆମର ଦାବି ପୂରଣ ନ ହୁଏ, ଆମେ 22/5/2023ରୁ 31/5/2023 ସୁଦ୍ଧା କଳା ବ୍ୟାଚ୍ ପରିଧାନ କରିବୁ ଏବଂ ଯଦି 31/5/2023 ମଧ୍ୟରେ ସରକାର ଆମର ଦାବି ନ ମାନନ୍ତି, ଆମେ 1 ଜୁନ୍ 2023ରୁ ସମସ୍ତ 32 ଗୋଟି ବିଭାଗର ଅମଲା ସାମୂହିକ ଛୁଟିରେ ଯିବୁ। ଏଇଟା ଆମର ଦାବି ଥିଲା। ତ ଆଜି 22 ତାରିଖ, ବର୍ତ୍ତମାନ ସୁଦ୍ଧା ସରକାର ଆମକୁ ଡାକି ନାହାନ୍ତି ଆଲୋଚନାକୁ, ସେଇଥିପାଇଁ ଆମେ ଆଜି ବ୍ଲାକ୍ ବ୍ୟାଚ୍ ପରିଧାନ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,